ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ସର୍ଭେ। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଏରିଏଲ ସର୍ଭେ କରୁଛନ୍ତି ମୋହନ ମାଝୀ। ଏଥିପାଇଁ ଅପରାହ୍ନ 3ଟା ସମୟରେ ଭୁବନେଶ୍ୱରରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରର ବିଭିନ୍ନ ଅଞ୍ଚଳ ବୁଲି ବୁଲି ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଲୋକସେବା ଭବନରେ ସମୀକ୍ଷା ବୈଠକ ମଧ୍ୟ କରିବେ। ତେବେ ଏରିଏଲ ସର୍ଭେ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ବିଭିନ୍ନ ଅଞ୍ଚଳ ବୁଲିବାର ସୂଚନା ରହୁଛି। ଏ ବାବଦରେ Deputy Managing Editor in Chief ଯଦି ଦେଖିବା ଇନପୁଟ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ସର୍ଭେକୁ କେମିତି ଦେଖୁଛନ୍ତି, କାରଣ 3ଟା ବେଳୁ ମୁଖ୍ୟମନ୍ତ୍ରୀ ସର୍ଭେରେ ବାହାରିଲେଣି ଏବଂ ତମାମ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବେ ପର୍ଯ୍ୟାୟକ୍ରମେ କେନ୍ଦ୍ରୀୟ ଟିମ୍ ମଧ୍ୟ ଦେଖିବେ ଏବଂ ଏହାପରେ କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ। ଇଏ ତମାମ ସୂଚନାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବାତ୍ୟାର କ୍ଷୟକ୍ଷତି ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଏରିୟର ସର୍ଭେ ରହିଥିଲା, କିନ୍ତୁ ପାଗ ଅନୁକୂଳ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଏରିୟର ସର୍ଭେ କାର୍ଯ୍ୟକ୍ରମ ହୋଇପାରିନଥିଲା। ଆଜି ପାଗ ଅନୁକୂଳ ହେବାରୁ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେରେ ଯାଇଛନ୍ତି ଏବଂ ଖାସ କରିକି ଯୋଉ ବେଶୀ କ୍ଷତିଗ୍ରସ୍ତ ଜିଲ୍ଲା ଯୋଉଗୁଡ଼ିକ ସବୁ ରହିଛି, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏସବୁ ଜିଲ୍ଲାର ଯୋଉ ବାତ୍ୟା ବେଶୀ ପ୍ରଭାବିତ ଯୋଉ ଅଞ୍ଚଳ ହେଇଛି, ଯୋଉଠି ବେଶୀ ଫସଲ କ୍ଷୟକ୍ଷତି ହେଇଛି, ସେସବୁ କ୍ଷୟକ୍ଷତିକୁ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ ଏବଂ ସ୍ଥିତି ଦେଖିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହା ସୂଚନା ରହିଛି, ରାଜସ୍ୱ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ ପରେ ଲୋକସେବା ଭବନରେ ସନ୍ଧ୍ୟାରେ ଫେରିବା ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ ଏବଂ ସମୀକ୍ଷା ପରେ କୁହାଯାଉଛି ଯେହେତୁ କ୍ଷୟକ୍ଷତିକୁ ଦେଖିକି ମୁଖ୍ୟମନ୍ତ୍ରୀ କିଛି ମଧ୍ୟ ଘୋଷଣା କରିପାରନ୍ତି। ବାତ୍ୟା କ୍ଷତିଗ୍ରସ୍ତ ଯୋଉମାନେ ଅଛନ୍ତି ତାଙ୍କ ପାଇଁ କିଛି ବଡ ଘୋଷଣା ମଧ୍ୟ ଆଜି କରିପାରନ୍ତି, ଯାହା ସୂଚନା ରହୁଛି। ଏବେ ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିବେ ବାତ୍ୟା କ୍ଷୟକ୍ଷତି ଆକଳନ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ତା ପୂର୍ବରୁ ଗୋଟେ ସମୀକ୍ଷା ବୈଠକ କରିଥିଲେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ, ଯୋଉଥିରେ ଏସ୍ଆରସି ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ତାପରେ ସୂଚନା ଦିଆଯାଇଛି କି 14 ଜିଲ୍ଲାର 108 ବ୍ଲକର 35,95,000 ଲୋକ, ପାଖାପାଖି 36 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ଏସବୁ ଅଞ୍ଚଳରେ ଯୋଉ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତିର ରିପୋର୍ଟ 2 ତାରିଖ ସୁଦ୍ଧା ଦବା ପାଇଁ ଏସ୍ଆରସି ମଧ୍ୟ ଚିଠି ଲେଖି ସାରିଛନ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ତା ସହିତ ଯୋଉ ବିଭାଗର ସବୁ ଭିତ୍ତିଭୂମି ନଷ୍ଟ ହେଇଛି ଜିଲ୍ଲାମାନଙ୍କରେ, ସେସବୁ ବିଭାଗ ମଧ୍ୟ ଏସ୍ଆରସିଙ୍କୁ ତାଙ୍କର ରିପୋର୍ଟ ଦବା ପାଇଁ 2 ତାରିଖ ସୁଦ୍ଧା କୁହାଯାଇଛି। ଏବଂ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ସରକାରଙ୍କର ଯୋଉ ରହିଥିଲା ବାତ୍ୟା ମୁକାବିଲା ପାଇଁ ଯୋଉ ସଫଳ ପ୍ରୟାସ ରହିଥିଲା, ତାପରେ ସରକାରଙ୍କର ଉଦ୍ୟମ ରହିଛି ବା ତତ୍ପରତା ପ୍ରକାଶ ପାଉଛି କିଭଳି ଭାବରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର ହେଇପାରିବ, ଲୋକଙ୍କର ଥଇଥାନ ହେଇପାରିବ, ଯାହାର ଘର ଭାଙ୍ଗିଛି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଏସବୁ ଦିଆଯାଇପାରିବ, କ୍ଷୟକ୍ଷତିର ଆକଳନ କରାଯାଇପାରିବ, ସେ ନେଇକି ତତ୍ପରତା ରହିଛି। ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ବାତ୍ୟା କ୍ଷତିଗ୍ରସ୍ତ ବା ସବୁଠୁ ଅଧିକ ଯୋଉ ସବୁ ଜିଲ୍ଲା ପ୍ରଭାବିତ ହେଇଛି, ଫସଲ ନଷ୍ଟ ହେଇଛି, ଘର ଭାଙ୍ଗିଛି ଏବଂ ଲୋକେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେସବୁ ଜିଲ୍ଲା ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କଲା ପରେ ସମୀକ୍ଷା ହେବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ 3ଟାରୁ ବାହାରି ସାରିଛନ୍ତି ଏବଂ ଏରିଆଲ ସର୍ଭେ ଚାଲିଛି, ଆକାଶ ମାର୍ଗରୁ ଅନୁଧ୍ୟାନ କରୁଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ବୁଲି ଦେଖୁଛନ୍ତି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି ଏବଂ ଏହାପରେ ସ୍ଥିତି ନେଇ ସମୀକ୍ଷା କରାଯିବ। ସମୀକ୍ଷା ବୈଠକ ପରେ କ୍ଷତିପୂରଣ କିଭଳି ଭାବରେ ମିଳିବ ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଇ ଦିଆଯିବ ସହାୟତା ରାଶି। ଯେଉଁମାନଙ୍କର ପ୍ରଭାବିତ ଜନସମାଜ ରହିଛନ୍ତି ବା ଯେଉଁମାନେ ପ୍ରଭାବିତ ହୋଇଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କୁ ଏ ସହାୟତା ପ୍ରଦାନ କରାଯିବ।